ରୁଷିଆର ଘନ ଘନ ଆକ୍ରମଣରେ ଛାରଖାର ୟୁକ୍ରେନ। ରାଷ୍ଟ୍ରପତି ଜେଲେନସ୍କି ରୁଷିଆ ସହିତ ବୁଝାମଣା କରିବାକୁ ରାଜି ହୋଇଛନ୍ତି। ସେ କହିଛନ୍ତି, ୟୁକ୍ରେନର ଆଉ ନାଟୋ ସଦସ୍ୟତା ପାଇଁ ଆଗ୍ରହ ନାହିଁ, କାରଣ ଏଥିପାଇଁ ୟୁକ୍ରେନକୁ ରୁଷ ଆକ୍ରମଣର ଶିକାର ହେବାକୁ ପଡ଼ିଲା। ନାଟୋ ୟୁକ୍ରେନକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ନାଟୋ ସମୂହ ରୁଷିଆକୁ ଭୟ କରୁଥିବା କହିଛନ୍ତି ଜେଲେନସ୍କି। ସେପଟେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ପୂରିଛି 14 ଦିନ। ରୁଷିଆର ଘନ ଘନ ମିସାଇଲ ଓ ରକେଟ ମାଡ଼ରେ ଅନେକ ସହର ଧ୍ୱଂସ ବିଧ୍ୱସ୍ତ ହୋଇଗଲାଣି। ଅନେକ ବିଦ୍ୟାଳୟ, ଡାକ୍ତରଖାନା ମାଟିରେ ମିଶିଗଲାଣି। ଏଭଳିକି ୟୁକ୍ରେନରେ ମାନବୀୟ ସଙ୍କଟ ଦେଖାଦେଇଛି। ବଡ଼ ବଡ଼ ସହରରେ ଖାଦ୍ୟ, ପାଣି, ଔଷଧ, ରନ୍ଧନ ଗ୍ୟାସ୍ ସମସ୍ୟା ଦେଖାଦେଲାଣି। ଶାନ୍ତି ପାଇଁ ତିନିଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନି। ସେପଟେ ଯୁଦ୍ଧ ଅଞ୍ଚଳରୁ ସାଧାରଣ ଲୋକଙ୍କୁ ଉଦ୍ଧାର କରିବାକୁ ଆଜି ପୁଣି ସାମୟିକ ଯୁଦ୍ଧବିରତି ଘୋଷଣା କରାଯାଇଛି। ଚେର୍ନିହିଭ, ସୁମି, ଖାର୍କିଭ, ମାରିଓପୋଲ, ଜପୋରିଜିଆ ସହର ଅସ୍ତ୍ରବିରତି ଘୋଷଣା କରାଯାଇଛି। ଯୁଦ୍ଧ ପାଇଁ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଲୋକଙ୍କର ଅବସ୍ଥା ଅତ୍ୟନ୍ତ ସାଂଘାତିକ ରହିଛି। ଖାଦ୍ୟ ଓ ପାନୀୟର ଘୋର ସଙ୍କଟ ମଧ୍ୟ ଦେଖାଦେଇଛି। ରୁଷିଆ ଉପରେ।